ପୂର୍ବ ବିଜ୍ଞପ୍ତି ପ୍ରତ୍ୟାହାର କଲା ପରିବହନ ବିଭାଗ। ଏଣିକି ଏଏସ୍ଆଇ ଓ ତାଙ୍କ ତଳପାହ୍ୟା କର୍ମଚାରୀ ଟ୍ରାଫିକ୍ ଚାଲାଣ କାଟିପାରିବେ ନାହିଁ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଜାଣିବା। ଆଜିକାଲି ରାସ୍ତାଘାଟରେ ଯାନବାହନ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଟ୍ରାଫିକ୍ ସମସ୍ୟା ଅନିୟମିତ ହେଉଛି। ଟ୍ରାଫିକ୍ ଭିଡ଼ କାରଣରୁ ଅନେକ ସମୟରେ ଆମ୍ବୁଲାନ୍ସ ଯିବା ଆସିବା ଭଳି ଜରୁରୀ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୋଇଥାଏ। ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣାକୁ ଦୂର କରିବା ପାଇଁ ନିୟମିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ସହିତ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତେବେ ଏହା ମଧ୍ୟରେ ଟ୍ରାଫିକକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ସରକାରୀ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ବା ତାଙ୍କଠାରୁ ତଳପାହ୍ୟା ପୋଲିସ କର୍ମଚାରୀମାନେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଚାଲାଣ କାଟିପାରିବେ ନାହିଁ। ପୂର୍ବରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ତେଣୁ ଏହି ନୂଆ ନିୟମ ବିଷୟରେ ସମସ୍ତେ ଅବଗତ ହେବା ଆବଶ୍ୟକ। ସୂଚନାଯୋଗ୍ୟ ଯେ ଟ୍ରାଫିକ୍ ଚାଲାଣକୁ ନେଇ ପୂର୍ବରୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଏସ୍ଆଇ ଓ ତାଙ୍କଠାରୁ ତଳପାହ୍ୟା ଅର୍ଥାତ୍ କନେଷ୍ଟବଳ ଓ ହାବିଲଦାର ଆଦି କର୍ମଚାରୀମାନେ ମୋଟର ଆଇନ ବା ଏମ୍ଭି ଆକ୍ଟରେ ଚାଲାଣ କାଟିପାରିବେ ବୋଲି କୁହାଯାଇଥିଲା। ଭୁବନେଶ୍ୱରରୁ କଟକ ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଲାଗୁ କରାଯାଇଥିଲା। ସେହି ଅନୁସାରେ ଗ୍ରାଜୁଏଟ୍ କନେଷ୍ଟବଳଙ୍କୁ ପ୍ରାଥମିକ ଭାବେ ଏହି କ୍ଷମତା ଦିଆଯାଇଥିଲା। ତେବେ ଏଭଳି କୌଣସି ନିୟମ ନଥିବା ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବା ପରେ ବିଭାଗ ପକ୍ଷରୁ ତାହାକୁ ପ୍ରତ୍ୟାହାର କରି ନିଆଯାଇଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.